ହରି ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସୁନ୍ଦର ଭାବରେ ହରିକଥାକୁ ବୁଝେଇ ଦେଉଛନ୍ତି। ପରୀକ୍ଷିତ ମହାରାଜା ଶୁକମୁନିଙ୍କର ପାଦ ତଳେ ପ୍ରଣିପାତ ଜଣାଉଛନ୍ତି, କୋଟି କୋଟି ପ୍ରଣାମ ଜଣାଉଛନ୍ତି। କାହିଁକି ନା ଯେଉଁମାନେ ହରିକଥା ଶ୍ରବଣ କରାନ୍ତି, ହରିଙ୍କର ଗୁଣକୀର୍ତ୍ତନକୁ ଗାନ କରନ୍ତି, ପ୍ରଭୁ ସେମାନଙ୍କ ପାଖରେ ସଦାସର୍ବଦା ଥାଆନ୍ତି, ସଦାସର୍ବଦା ଥାଆନ୍ତି। ତେଣୁ ସେଇଥିପାଇଁ ଆଜି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଦ ତଳେ ପ୍ରଣାମ ଜଣାଉଛନ୍ତି। ହେ ଶୁକମୁନି, ପ୍ରଭୁଙ୍କର ଦର୍ଶନର ଅଭିଳାଷା ଆପଣ ହିଁ କେବଳ ପୂର୍ଣ୍ଣ କରିଛନ୍ତି। ଶ୍ରବଣ ମାଧ୍ୟମରେ ମୁଁ ଆଜି ଯେମିତି ଦିବ୍ୟ ଦୃଷ୍ଟି ଦ୍ୱାରା ପ୍ରଭୁଙ୍କର ସେଇ ଗୁଣ କୀର୍ତ୍ତିକି ଦେଖିପାରୁଛି, ତେଣୁ ଧନ୍ୟ ହୋଇଯାଇଛି ଆପଣଙ୍କ ପାଖରୁ ହରିଙ୍କର ଦିବ୍ୟ କଥାକୁ ଶୁଣି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ବୃନ୍ଦା ସେଇ କୁଞ୍ଜବନ ଭିତରେ କାନ୍ଦୁଛନ୍ତି, କାହିଁକି ନା ପ୍ରଭୁ ଆଜି ବୃନ୍ଦାକୁ ମାୟା କରିଛନ୍ତି, ଯେଉଁ ମାୟାକୁ ବ୍ରହ୍ମା ଆଦି ଦେବଗଣମାନେ ବୁଝିପାରିନାହାନ୍ତି, ସେ ମାୟାକୁ ବୃନ୍ଦାବତୀ ବା ବୁଝିବ କେମିତି? କାହିଁକିନା ବୃନ୍ଦାବତୀଙ୍କର ପ୍ରେମକୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ଭାବକୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ଭକ୍ତିକି ପରୀକ୍ଷା କରିବା ପାଇଁ ଚାହୁଁଥିଲେ ପ୍ରଭୁ। ତେଣୁ ସେଇଥିପାଇଁ ସେ ଭକ୍ତିର ପରୀକ୍ଷା ନେବା ପାଇଁ ଆଜି ପ୍ରଭୁ ମାୟାଧର ମାୟା କରିଛନ୍ତି। ବୃନ୍ଦା ପାଖରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଉ ହା କୃଷ୍ଣ ହା କୃଷ୍ଣ ବୋଲି ଆଜି ବୃନ୍ଦାବତୀ କାନ୍ଦୁଛି। ସେ ଏତେ ବଡ଼ ଅପରାଧଟେ କରିଦେଲି, ଆଜି ପ୍ରଭୁ ମୋ ପାଖରୁ ଦୂରେଇ ଗଲେ, ଆଜି ପ୍ରଭୁ ମୋ ପାଖରୁ ଦୂରେଇ ଯାଇଛନ୍ତି। ତେଣୁ ଆଜି କେଶ ଅସମ୍ଭାଳ ହେଇ ପଡ଼ିଛି, ଆଜି ଭୂମିରେ ଲୋଟିଛନ୍ତି। ଏହି ସମୟରେ 16 ସହସ୍ର ଗୋପବାଳୀମାନେ ଯାଉଥିଲେ ବାଟରେ, ଦେଖିପାରିଲେ। ତେଣୁ ବୃନ୍ଦାଙ୍କର କ୍ରନ୍ଦନକୁ ଶୁଣି ଅଟକି ଗଲେ ଆଜି ଗୋପ ନାରୀମାନେ। ପଚାରୁଛନ୍ତି, ହେ ବୃନ୍ଦା, ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ତମେ? ତେଣୁ ବୃନ୍ଦା କହୁଛନ୍ତି, ମୁଁ କାନ୍ଦିବିନି ତ ଆଉ କିଏ କାନ୍ଦିବ? କାହିଁକି ମୋ ଠାରୁ ହତଭାଗିନୀ ଏ ଦୁନିଆରେ ପରା କେହି ନାହାନ୍ତି, ଯିଏକି ଜନ୍ମ ଜନ୍ମର ତପସ୍ୟା କରି ସବୁ ତପସ୍ୟାକୁ ଆଜି ଜଳାଞ୍ଜଳି ଦେଇଦେଇଛି। ଗୋଟିଏ ଭୁଲ ପାଇଁ ଆଜି ସବୁ ପୁଣ୍ୟ ମୋର ନିଷ୍ଫଳ ହୋଇଯାଇଛି। ଆଉ ମୁଁ କାନ୍ଦିବିନି ତ ଆଉ କିଏ କାନ୍ଦିବ? ପଚାରୁଛନ୍ତି, କ'ଣ ହେଇଛି କହ। ବୃନ୍ଦା କହୁଛନ୍ତି, ଯଦି ଗୋପୀମାନଙ୍କୁ ସତ କଥା କହିଦେବି ତାହେଲେ ଗୋପୀମାନେ ମୋତେ ଗାଳି କରିବେ। ତେଣୁ ବୃନ୍ଦା କହୁଛନ୍ତି, କହ୍ନେଇ ଆସିଥିଲେ କୁଞ୍ଜବନକୁ ପୁଷ୍ପ ତୋଳି, ଆଉ ତାପରେ ମୋତେ କହିଲେ, ବୃନ୍ଦା ତମେ, ମୁଁ ବସୁଛି, ତମେ ଟିକେ ମୋ କାନ୍ଧ ଉପରେ ଚଢ଼ି ଏ ଫୁଲଟା ତୋଳିକି ଦିଅନ୍ତନି। ତେଣୁ 16 ସହସ୍ର ଗୋପବାଳୀମାନେ ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ ବୃନ୍ଦାକୁ ଚାହିଁଛନ୍ତି। ଆଉ ବୃନ୍ଦା କ'ଣ କହୁଛନ୍ତି?
ମୋତେ ଘେନି କୁଞ୍ଜ ପୁଷ୍ପ ତୋଳନ୍ତି ଅଚ୍ୟୁତ, ଏକ ଦିନେ ସ୍ନେହ ମୋତେ ବୋଇଲେ ମନ୍ତ।
ଏକ ଦିନେ ସ୍ନେହ ମତେ ବୋଇଲେ ମନ୍ତ, ଏକ ଦିନେ ସ୍ନେହ ମତେ ବୋଇଲେ ମନ୍ତ।
ମୋ କାନ୍ଧ ଉପରେ ବସ ଗୋ ପ୍ରାଣ ସଙ୍ଗାତ, ଶ୍ରମ ବାଧା ତୋତେ ଆଉ ନୋଇବ କିଞ୍ଚିତ।
ଶ୍ରମ ବାଧା ତୋତେ ଆଉ ନୋହିବ କିଞ୍ଚିତ, ଶ୍ରମ ବାଧା ତୋତେ ଆଉ ନୋହିବ କିଞ୍ଚିତ।
ତାଙ୍କ କାନ୍ଧ ଉପରେ ଗୋଡ଼ ରଖି ଚଢ଼ିବା ପାଇଁ ମୋତେ କହିଲେ।
ଯେତେବେଳେ କାନ୍ଧ ଉପରେ ବସିବା ପାଇଁ କହିଲେ, ସେତେବେଳେ ମୁଁ ଅଲକ୍ଷଣୀ, ମୁଁ ରାଜି ହେଇଗଲି। ମୁଁ ଜାଣିପାରିଲିନି ଯେ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସେ ହେଉଛନ୍ତି ସୃଷ୍ଟି ନିୟନ୍ତା, ସୃଷ୍ଟିକର୍ତ୍ତା। ମୁଁ ଜାଣିପାରିଲିନି ସେ ହିଁ ଜଗତର ନାଥ। ତେଣୁ ମୁଁ ନିର୍ଲଜ୍ଜୀ, ମୁଁ ପାପିନୀ, ମୁଁ ତାଙ୍କ କଥାରେ ରାଜି ହେଇଗଲି। ଶୁଣି ସନମତି କଲି ହୀନ ମୋର ବୁଦ୍ଧି, ଉଚ୍ଚଠାରେ ଠିଆ ମତେ କଲେ ଦୟାନିଧି।
ଉଚ୍ଚଠାରେ ଠିଆ ମତେ କଲେ ଦୟାନିଧି। ଉଚ୍ଚଠାରେ ଠିଆ ମତେ କଲେ ଦୟାନିଧି।
ଗଭୀର ଭୂମି ଭାଗରେ ବସିଲେ ମୁରାରୀ, ପାଦ ଟେକି ପସନ୍ତେ ମୁଁ କନ୍ଧେ ଧୀର କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଣିଛ ଗୋପୀମାନେ, ମୋତେ ଉଚ୍ଚ ଠାବରେ ଠିଆ କରି ପ୍ରଭୁ ଗଭୀର ଭିତରେ ବସି ପଡ଼ିଲେ। ଆଉ ମୁଁ ସେଇ ଉଚ୍ଚରେ ଛିଡ଼ା ହେଇ ଯେତେବେଳେ ପ୍ରଭୁଙ୍କ କାନ୍ଧରେ ବସିବା ପାଇଁ ଚେଷ୍ଟା କଲି, ପ୍ରଭୁଙ୍କ କାନ୍ଧରେ ବସିବା ପାଇଁ ପ୍ରସ୍ତୁତ ହେଇଗଲି, ତାପରେ କ'ଣ ହେଲା ଜାଣିଛ? ଅଦ୍ଭୁତ ମାୟା କରି କୃଷ୍ଣ ଗଲେ ଛାଡ଼ି, ନ ଦେଖିଣ କୃଷ୍ଣକୁ କାନ୍ଦେ ମୁଣ୍ଡ କଡ଼ି।
ନ ଦେଖିଣ କୃଷ୍ଣ ମୁଁ କାନ୍ଦେ ମୁଣ୍ଡ କୋଡ଼ି। ନ ଦେଖିଣ କୃଷ୍ଣ ମୁଁ କାନ୍ଦେ ମୁଣ୍ଡ କୋଡ଼ି।
ଯେତେବେଳେ ପ୍ରଭୁଙ୍କ କାନ୍ଧ ଉପରେ ମୁଁ ବସି ପଡ଼ିଲି ନା ସଖୀମାନେ, ତାପରେ ମୋ କୃଷ୍ଣ କୁଆଡ଼େ ଚାଲିଗଲେ। ହେ ଯେତେ କୁଞ୍ଜ ବନ ସାରା ଯେତେ ଆଡ଼େ ଖୋଜିଲିଣି ମୋ କୃଷ୍ଣକୁ ପାଉନି। ମୁଁ କ'ଣ କରିବି? ମୁଁ କେଡ଼େ ପାପିନି, ମୁଁ କେଡ଼େ ଭୁଲଟାଏ କରିଛି ଯେ ଜଗତର କର୍ତ୍ତା, ଯେ ଜଗତର ନାଥ, ଯେ ଜଗତର ସ୍ୱାମୀ, ତାଙ୍କ କାନ୍ଧରେ ମୁଁ ପାଦ ରଖିବାକୁ ଯାଉଥିଲି। ଯେତେବେଳେ ଏ କଥା ଗୋପୀମାନେ ଶୁଣିଦେଲେ ନା, ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇ ଆଜି ବୃନ୍ଦାକୁ ଚାହିଁଛନ୍ତି ସମସ୍ତେ। କ'ଣ ତୁ କହୁଛୁ? ତୁ କେଡ଼େ ଭୁଲ କରିଛୁ ଜାଣିଛୁ? ଆଲୋ ପାମରି, ତୁ କେତେ ବଡ଼ ଭୁଲଟାଏ କରିଛୁ। ତୋ ଭଳି ପାପିନୀ ଏ ସଂସାରରେ କେହି ନଥିବେ। ହେ ବୃନ୍ଦା, ତମେ ଯେଉଁ ପାପ କରିଛ ତାର ପ୍ରାୟଶ୍ଚିତ ନାହିଁ। ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ଯେ ସୃଷ୍ଟି ନିୟନ୍ତା, ତମେ ଆଜି ତାଙ୍କ କାନ୍ଧରେ ପାଦ ରଖିବା ପାଇଁ ଚେଷ୍ଟା କରିଛ। ତମକୁ ଲାଜ ଲାଗୁନି? ତମେ ଆମକୁ କହିପାରୁଛ? ଆଉ କ'ଣ କହୁଛନ୍ତି ଗୋପୀମାନେ? କିଲୋ ପାମରି ମୁଢ଼ି ତୁ ଏଡ଼େ ନିଲକ୍ଷଣୀ, ଆଲୋ ଏଡ଼େ ନିଲକ୍ଷଣୀ, ଜଗତନାଥଙ୍କ କନ୍ଧେ ପାଦ ଦେଲୁ ପୁଣି, ଆଲୋ ପାଦ ଦେଲୁ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ସେ ଅପମାନେ ଶ୍ରୀ ହରି ଚାଲିଗଲେ କାହିଁ, ଆଲୋ ଚାଲିଗଲେ କାହିଁ? ଆଉ କି ପାଇବୁ ଆମ୍ଭେ ନନ୍ଦର କନାଇ, ଆଉ ନନ୍ଦର କନାଇ।
ଗୋବିନ୍ଦ ମାଧବ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତୁ କ'ଣ କଲୁ ପାମରି? ଯିଏ ଜଗତର ନାଥ, ଜଗତର କର୍ତ୍ତା, ସୃଷ୍ଟି ନିୟନ୍ତା, ଏ ବିଶ୍ୱ ନିୟନ୍ତା, କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କ ଲୋମ ମୂଳରେ, ତୁ ପାମରି ତାଙ୍କ କାନ୍ଧରେ ପାଦ ରଖିଲୁ। କେମିତି ତୁ ତାଙ୍କ କାନ୍ଧରେ ପାଦ ରଖିପାରିଲୁ? ତୋରି ପାଇଁ ଆମ କହ୍ନେଇ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ କ'ଣ ଆମ କହ୍ନେଇକି ଆମେ ଦେଖିପାରିବୁ? ଆମ କହ୍ନେଇକି ଆଉ ଦେଖିପାରିବୁନି। ଆମ କହ୍ନେଇ ଅଭିମାନରେ ଚାଲି ଯାଇଛନ୍ତି। ଆମ କହ୍ନେଇ ଆମ ସମସ୍ତଙ୍କୁ ଛାଡ଼ି ଅଭିମାନରେ ଚାଲି ଯାଇଛନ୍ତି। ଆଉ କ'ଣ ଦେଖିପାରିବୁ ଆମ କହ୍ନେଇକି? ମାଛି କାହିଁ ଜାଣିବ କି ମୃଗ ନାଭିବାସ, ଆଲୋ ମୃଗ ନାଭିବାସ। କାଷ୍ଠ ପିତୁଳି ଜାଣିବ କି ଚନ୍ଦନର ବାସ, ଆଲୋ ଚନ୍ଦନର ବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ମାଛି ଯେମିତି ମୃଗନାଭି କସ୍ତୁରୀର ବାସ୍ନାକୁ ବୁଝି ନପାରେ, ଯେମିତି କାଠ ଚନ୍ଦନ କାଠର ମୂଲ୍ୟକୁ ବୁଝି ନପାରେ, ଯେମିତି ଗୋଟେ ବିରାଡ଼ି ଅମୃତର ସ୍ୱାଦକୁ ମଧ୍ୟ ବାରି ନପାରେ, ସେମିତି ତୁ ଆଜି ହେଇଯାଇଛୁ। ତୋରି ପାଇଁ ଆମେ ସମସ୍ତେ ଆମ କହ୍ନେଇକି ଛାଡ଼ିଦେଲୁ। ସମସ୍ତେ ଆମ କହ୍ନେଇକୁ ଆମେ ଆଜି ହରେଇ ବସିଛୁ। ତେଣୁ ଆଜି କହୁଛନ୍ତି ଗୋପୀମାନେ, ମାଜାର ଅମୃତ ସ୍ୱାଦ ପାରଇ କି କଳି, ଆଲୋ ପାରଇ କି କଳି। ଅଗାଧ ସମୁଦ୍ରେ କାହିଁ ସ୍ଥଳ କୂଳ ମିଳି, ଆଲୋ ସ୍ଥଳ କୂଳ ମିଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯିଏ ମାର୍ଜାର ହେଇ ବିଲେଇ ହେଇ ଯେମିତି ସବୁ ସ୍ୱାଦକୁ ଗୋଟିଏ ସ୍ୱାଦ ଭଳି ମଣେ, ଅମୃତର ସ୍ୱାଦ ଯାହା ତା ପାଇଁ ଆମିଷର ସ୍ୱାଦ ମଧ୍ୟ ସେଇଆ। ତେଣୁ ସେ ଯେମିତି ବାରି ନପାରେ, ଆଜି ତୋର ଅବସ୍ଥା ସେଇଆ। ତୁ ଆଜି ଜଗତର କର୍ତ୍ତାକୁ ଚିହ୍ନି ପାରିଲୁନି। ଯଦି ଶ୍ୱାନକୁ ଅମୃତ ଦିଆଯାଏ ସେ ଉଚ୍ଚିଷ୍ଟ କେବେ ଛାଡ଼ି ପାରିବନି। ତେଣୁ ତୋ ଅବସ୍ଥା ସେଇଆ। ତୋରି ପାଇଁ ଆଜି ଆମେ ସମସ୍ତେ କହ୍ନେଇକି ହରେଇ ବସିଛୁ। ତେଣୁ ଆଜି ଗୋପୀମାନେ ସମସ୍ତେ ଗାଳି କରୁଛନ୍ତି ବୃନ୍ଦାକୁ। ବୃନ୍ଦା ଆଖିରୁ ଧାର ଧାର ଲୁହ ବହିଯାଉଛି, ମୁଣ୍ଡ କୋଡ଼ି ହେଉଛନ୍ତି, ଆଜି କେଶବାସ ଫିଟି ଯାଇଛି, ଶାଢ଼ୀ କାନି ତଳେ ଘୁଷୁରୁଛି। ବୃନ୍ଦା ବସିଛନ୍ତି ଆଣ୍ଠୁ ମାଡ଼ି, ଆଉ ଆଖିରୁ ଧାର ଧାର ଲୁହ ବହୁଛନ୍ତି, ପାଗଳୀଙ୍କ ଭଳି, ପାଗଳୀଙ୍କ ଭଳି ଆଜି କାନ୍ଦୁଛନ୍ତି, ମୁଣ୍ଡ କଚାଡ଼ି ଦେଉଛନ୍ତି। ମୁଁ ପାପିନୀ, ମୁଁ ନିର୍ଲଜୀ, ମୋ ପାଇଁ ସବୁ ହେଲା, ମୋ ପାଇଁ ଆଜି ପ୍ରଭୁ ଅଭିମାନ କରି ଚାଲିଗଲେ। କାନ୍ଦୁଛନ୍ତି। ଆଉ କ'ଣ କହୁଛନ୍ତି ଏ ଗୋପୀମାନେ? କ୍ଷଣକରେ ସର୍ବନାଶ କଲୁ ବୃନ୍ଦାବତୀ, ତୋର ସକାଶରୁ ଛାଡ଼ି ଗଲେ ଶ୍ରୀପତି।
ତୋର ସକାଶରେ ଛାଡ଼ି ଗଲେ ଶ୍ରୀପତି, ତୋର ସକାଶରେ ଛାଡ଼ି ଗଲେ ଶ୍ରୀପତି।
ତୋର ଜଗୁ ଦିବ୍ୟ ରତ୍ନ ହରାଇ ବସିଲୁ, ଅଗାଧ ସାଗରେ ଆମ୍ଭ ଭେଳା ବୁଡ଼ାଇଲୁ।
ଅଗାଧ ସାଗରେ ଆମ୍ଭ ଭେଳା ବୁଡ଼ାଇଲୁ, ଅଗାଧ ସାଗରେ ଆମ୍ଭ ଭେଳା ବୁଡ଼ାଇଲୁ।
ଆଜି ତୋରି ପାଇଁ ଆମେ ଆମ କହ୍ନେଇକି ହରେଇଛୁ। ଆଉ କେହି କେହି ଗୋପୀ କହୁଛନ୍ତି, ଆରେ ଇଏ କ'ଣ ଜାଣିବ, ଇଏ କ'ଣ ଜାଣିବ ଅମୃତର ସ୍ୱାଦ? ଆରେ ଗୋଟିଏ କୁକୁର କ'ଣ ବୁଝିପାରିବ ଅମୃତ କ'ଣ? ସେ ଅମୃତକୁ ତାକୁ ଦେଲେ ମଧ୍ୟ ସେ ଉଚ୍ଚିଷ୍ଟକୁ ମନ କରେ। ୟାରି ପାଇଁ ଆଜି ଆମ କହ୍ନେଇକୁ ହରେଇ ବସିଛନ୍ତି, ଆମ ଦିବ୍ୟ ରତ୍ନକୁ ହରେଇ ବସିଛନ୍ତି, ଆମେ ଦିବ୍ୟ ରତ୍ନକୁ ହରେଇ ବସିଛନ୍ତି। ଧିକ୍ ତୋ ଜୀବନ ବୃନ୍ଦା, ଧିକ୍ ତୋ ଜୀବନ। ତୁ ଜଗତର କର୍ତ୍ତାକୁ ଚିହ୍ନି ପାରିଲୁନି, ଜଗତର ନାଥକୁ ଚିହ୍ନି ପାରିଲୁନି ତୁ। ଆରେ ଖାଲି ସ୍ୱାମୀ ସ୍ୱାମୀ କହୁଥିଲୁ, କିନ୍ତୁ ଜଗତର ସ୍ୱାମୀକି ତ ଚିହ୍ନି ପାରିଲୁନି। ତାଙ୍କୁ ତୁ ଏତେ ବଡ଼ ଅପମାନିତ କରିପାରିଲୁ, ତାଙ୍କ କାନ୍ଧରେ ବସିବା ପାଇଁ ଇଚ୍ଛା କଲୁ। ଛି, ତତେ ଲାଜ ଲାଗୁନି କେମିତି? ତତେ ଲାଜ ଲାଗୁନି କେମିତି? ଆଉ ମନେ ରଖ, ଯଦି ଯଦି ଆମେ ସମସ୍ତେ ଯାଉଛୁ ଖୋଜିବା ପାଇଁ, କହ୍ନେଇକି ଯଦି ଆମେ ନ ପାଇବୁ ନା, ତାହେଲେ ମନେ ରଖ, ମନେ ରଖ ବୃନ୍ଦା, ତୋ ବେକଟାକୁ ଆମେ ସମସ୍ତେ ମୋଡ଼ିଦେବୁ, ତୋ ବେକଟାକୁ ଆମେ ସମସ୍ତେ ମୋଡ଼ିଦେବୁ। କ'ଣ କହୁଛନ୍ତି ଗୋପୀମାନେ? ଆଜି ଯେବେ ଶ୍ରୀକୃଷ୍ଣକୁ ଲୋଡ଼ି ନ ପାଇବୁ, ନିଶ୍ଚୟ କହୁଛୁ ତୋର ବେକକୁ ମୋଡ଼ିବୁ।
ନିଶ୍ଚୟ କହୁଛି ତୋର ବେକକୁ ମୋଡ଼ିବୁ, ନିଶ୍ଚୟ କହୁଛି ତୋର ବେକକୁ ମୋଡ଼ିବୁ।
ନିଶେ ବୃନ୍ଦାବତୀ ଆଜି ଯିବୁ ତୁ ବିନାଶ, ରଖି ନ ପାରିବେ ତୋତେ ଆସିଲେ ମହେଶ।
ରଖି ନ ପାରିବ ତୋତେ ଆସିଲେ ମହେଶ, ରଖି ନ ପାରିବେ ତୋତେ ଆସିଲେ ମହେଶ।
ଆମେ ଯାଉଛୁ ଖୋଜିବା ପାଇଁ, ଯଦି ଆମ କହ୍ନେଇକି ଆମେ ନ ପାଇଲୁ ନା, ତାହେଲେ ତୋ ବେକଟାକୁ ମୋଡ଼ିବୁ। ଆଜି କିଏ ତୋତେ ରଖିବ? ଯଦି ଦେବଦେବ ମହାଦେବ ଆସନ୍ତି ତଥାପି ତୋତେ ରକ୍ଷା କରିପାରିବେନି, ତଥାପି ଆମ କବଳରୁ ତୋତେ କେହି ବି ରକ୍ଷା କରିପାରିବେନି। ପରମ ଶତ୍ରୁ ଆମ୍ଭର ଅଟୁଲ ପାମରି, ନିଶ୍ଚୟ କହୁଛୁ ତୋତେ ପକାଇବୁ ମାରି।
ନିଶ୍ଚୟ କହୁଛି ତୋତେ ପକାଇବୁ ମାରି, ନିଶ୍ଚୟ କହୁଛୁ ତୋତେ ପକାଇବୁ ମାରି।
ବୃନ୍ଦାବତୀ ଅପକୀର୍ତ୍ତି ଦନ୍ତେ ସର୍ବଗଇ, ଅନ୍ତର୍ଯାମୀ ନାଥ ତା ଜାଣିଲେ ଚିତଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କଥାରେ କହନ୍ତି ବୋଝ ଉପରେ ନଳିତା ବିଡ଼ା। ଆଜି ସେମିତି ବୃନ୍ଦାବତୀଙ୍କର ମନ ଦୁଃଖ। ବୃନ୍ଦାବତୀ କାନ୍ଦି କାନ୍ଦି ନୟାନ୍ତ ହେଇସାରିଛନ୍ତି, କାହିଁକି ନା ସେ ନିଜକୁ ନିଜେ ଧିକାର କରିଛନ୍ତି ଯେ ଜନ୍ମ ଜନ୍ମର ପୁଣ୍ୟ ଫଳ ତାଙ୍କର ଆଜି ନିଷ୍ଫଳ ହେଇଯାଇଛି। ତାପରେ ଏତେ କଷ୍ଟ, ଏତେ କଷ୍ଟ ସହି ଆଖିରୁ ଧାର ଧାର ଲୁହ ବହୁଛି, ଡାକୁଛନ୍ତି, ଅନ୍ତର ଫଟା ଡାକ, ଅନ୍ତରରେ ଚିତ୍କାର କରି ଡାକୁଛନ୍ତି, ହେ କୃଷ୍ଣ ଆସ ଆସ, ହେ କୃଷ୍ଣ ଫେରି ଆସ। ଏ ଗୋପୀମାନଙ୍କର ଏ ଯେଉଁ କଟୁକ୍ତି ଭାଷା ଆଉ ସହ୍ୟ କରିପାରୁନାହାନ୍ତି ବୃନ୍ଦା। କେହି କହୁଛନ୍ତି ଏ ପାମରିକି ମାର, କେହି କହୁଛନ୍ତି ଏ ପାମରିର ବେକଟାକୁ ମୋଡ଼ିଦିଅ, କେହି କହୁଛନ୍ତି ଏ ଅଲକ୍ଷଣୀ, ଆଜି ୟାରି ପାଇଁ ଆମ କହ୍ନେଇକି ହରେଇଲୁ। କେହି କେହି ମାରିବା ପାଇଁ ଉଦ୍ୟତ ହେଉଛନ୍ତି। ସବୁ କଥାକୁ ସହି ଯାଉଛନ୍ତି ବୃନ୍ଦା, ଆଉ ଚିନ୍ତା କରୁଛନ୍ତି, ସତରେ କ'ଣ ପ୍ରଭୁ, ସତରେ କ'ଣ ପ୍ରଭୁ ଆର୍ତ୍ତଜନଙ୍କର ଡାକ ତମ କାନରେ ବାଜୁନି? ମୁଁ କ'ଣ ଏତେ ଅଭାଗିନୀ, ମୋ କଥା ଆପଣଙ୍କ କାନକୁ ଶୁଭୁନି? କେତେ କଷ୍ଟ ଦେଉଛନ୍ତି ସମସ୍ତେ, ତଥାପି ମୋ ମନକୁ ଦୁଃଖ ନାହିଁ, କାରଣ ମୁଁ ଭୁଲ କରିଛି। ମୋତେ କ୍ଷମା ଦିଅ ପ୍ରଭୁ, ମୋତେ କ୍ଷମା ଦିଅ। ଆଜି ବୃନ୍ଦାବତୀକୁ ତୁଖାର କରି କହୁଛନ୍ତି, ଆଜି ଛି ଛାକର କରୁଛନ୍ତି ସମସ୍ତେ ଏ ଗୋପୀମାନେ। କେହି କେହି କହୁଛନ୍ତି ସେ ବୃନ୍ଦାକୁ ମାର, ତାକୁ ମାରିଲେ ଆମ ମନ ଶାନ୍ତି ହେଇଯିବ। କେହି କହୁଛନ୍ତି ଏ ବୃନ୍ଦାଟା ନିର୍ଲଜ୍ଜା, ଆ ପାଖରେ ବୁଦ୍ଧି ନାହିଁ କି ଜ୍ଞାନ ନାହିଁ। କେହି କହୁଛନ୍ତି ଏ ବୃନ୍ଦା ପାଇଁ ଆମ କହ୍ନେଇକି ଆମେ ଦି ଅମୂଲ୍ୟ ରତ୍ନକୁ ହରେଇଛୁ। ଏସବୁ ଶୁଣି ଆଜି ଅଧୈର୍ଯ୍ୟ ହେଇଯାଉଛନ୍ତି ବୃନ୍ଦା, ଅଧୈର୍ଯ୍ୟ ହେଇଯାଉଛନ୍ତି। ପ୍ରଭୁଙ୍କର ବିରହ ତାଙ୍କୁ ଯେତେ କଷ୍ଟ ଦେଉଛି, ଏମାନଙ୍କର କଟୁକ୍ତି ଭାଷା ମଧ୍ୟ ସେତିକି କଷ୍ଟ ଦେଉଛି। ତେଣୁ ଆଜି କାନ୍ଦୁଛନ୍ତି, ଧାର ଧାର ଆଖିରୁ ଲୁହ ବହିଯାଉଛି। ଏହି ସମୟରେ ପ୍ରଭୁ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା ପ୍ରଭୁ ଶ୍ରୀକୃଷ୍ଣ ଭକ୍ତମାନଙ୍କର ମାୟା ଦେଖିବାକୁ ଚାହୁଁଥିଲେ। ଦେଖିବା ଭକ୍ତମାନେ କେମିତି ଭକ୍ତି କରୁଛନ୍ତି, ଭକ୍ତିର ପରୀକ୍ଷା କରିବାକୁ ଚାହୁଁଥିଲେ ପ୍ରଭୁ। ବୃନ୍ଦାର ଭକ୍ତିର ପରୀକ୍ଷା ନେଉଥିଲେ ପ୍ରଭୁ। ଯେତେବେଳେ ବୃନ୍ଦା ଆଖିରୁ ଧାର ଧାର ଲୁହ ବହିଯାଉଛି, ସମସ୍ତେ କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି, ଏହି ସମୟରେ ପ୍ରଭୁ ଆସି ବୃନ୍ଦା ପାଖରେ ଉଭା ହେଇଗଲେ, ବୃନ୍ଦା ପାଖରେ ଠିଆ ହେଇଗଲେ। ଅନ୍ତର୍ଯାମୀ ନାଥ ଅନ୍ତରର କଥା ବୁଝନ୍ତି, ତେଣୁ ଆଜି ବୃନ୍ଦାଙ୍କର ଅନ୍ତରର କଥାକୁ ବୁଝି ଆଜି ବୃନ୍ଦାଙ୍କ ପାଖରେ ଠିଆ ହେଇଯାଇଛନ୍ତି। ତାଙ୍କୁ ଦେଖିଲା ପରେ ଗୋପୀମାନେ କ'ଣ କହୁଛନ୍ତି, ସୁନ୍ଦର କଥା। ହସ୍ତରେ ବୀର ବଂଶୀ
ପୟରେ କଠାଉ, ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ।
ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ, ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ।
ଗୋପୀମାନଙ୍କ ଆଗରେ ଆସି ହେଲେ ଠିଆ, ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ।
ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ, ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ।
ବୃନ୍ଦାଙ୍କ ନିକଟରେ ଛିଡ଼ା ହେଇଛନ୍ତି, ତ୍ରିଭଙ୍ଗୀ ଛନ୍ଦରେ ମୋହନ ମୁରଲୀକୁ ଧରି ଗୋପୀମାନଙ୍କ ଆଗରେ ରଙ୍ଗା ଅଧରରେ ହସୁଛନ୍ତି, ଖିଲି ଖିଲି ହସୁଛନ୍ତି ଆଉ ମୋହନ ବଂଶୀକୁ ବାଇ ଦେଉଛନ୍ତି। ସୁନ୍ଦର ରୂପକୁ ଦେଖି ଆଶ୍ଚର୍ଯ୍ୟ ଚକିତ ହେଇ ସମସ୍ତ ଗୋପାଳୁଣୀମାନେ ଚାହିଁଛନ୍ତି, ସମସ୍ତ ଗୋପୀମାନେ ଚାହିଁଛନ୍ତି। ବୃନ୍ଦା ପ୍ରଭୁଙ୍କ ନିକଟରେ ଛିଡ଼ା ହେଇଛନ୍ତି, ପ୍ରଭୁକୁ ଦେଖି ଆନନ୍ଦରେ ଆନନ୍ଦାଶ୍ରୁ ବହି ଯାଉଛି ଆଉ ସେଇ ଆଖିର ଲୁହରେ ଆଜି ବୃନ୍ଦା ପ୍ରଭୁଙ୍କର ପାଦକୁ ଧୋଇ ଦେଉଛି। ତାପରେ ପ୍ରଭୁ ସମସ୍ତ ଗୋପୀମାନଙ୍କୁ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ହରିବଂଶର ସେଇ ଦିବ୍ୟ ଗାଥାକୁ ନେଇ ଆସିବା। ତେଣୁ ଆପଣମାନେ ନିଶ୍ଚୟ ହରିବଂଶ ଗାଥାକୁ ଶ୍ରବଣ କରନ୍ତୁ, ଜନ୍ମ ଜନ୍ମର ପାତକକୁ କ୍ଷୟ କରୁଥାନ୍ତୁ। ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।